ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ସକାଳୁ ସକାଳୁ ଦେଖୁଥିବେ ବିଲକୁ ଆସିଛି ଭାରି, କାହିଁକିନା ପାଣି ଏବେ ଯେମିତି ଏବେ ଜୋରଦାର ବର୍ଷା ଏବେ କାଲି ରାତିରୁ, ରାତି ସେତେବେଳେ 10ଟା 11ଟା ହେବ, କିନ୍ତୁ ଜୋରଦାର ବର୍ଷା ଏବେ ରାତି ସାରା ଚାଲିଛି। ବିଲବାଡ଼ି ବି ଦେଖୁଥିବେ, ପାଣି ପଛପଟେ ଦେଖୁଥିବେ କେମିତି ସବୁ ବିଲ ଏସବୁ ବୁଡ଼ିକି ଅଛି ବିଲବାଡ଼ି। ତ ଏବେ କାହିଁ ଆଜି ଗୁରୁବାର, ଗୁରୁବାର ତ ଆଜି ଟିକେ ଶାଗ ନେବା। ଦେଖୁଥିବେ ଶାଗ ତୋଳିବା, ସେପଟେ ଶାଗ ଅଛି, କଲରା ଶାଗ ଏସବୁ ମିଶେଇକି ନେବା, ଟିକେ ଶାଗ ଫାଗ ତୋଳିବା। ଆଉ କାହିଁକିନା ବର୍ଷା ହେଉଛି, ଠେକା ତ ଭିଡ଼ି ଦେଖୁଥିବେ, ଜାଣିପାରୁଥିବେ ବର୍ଷା ହେବ, ଟିକେ ଓଦା ହେଇଯିବ ବୋଲି ଠେକା ଭିଡ଼ା ହେଇଛି, କିନ୍ତୁ ସାଇଡ଼୍ରେ ଭାଡ଼ି ଅଛି, କିନ୍ତୁ ଶାଗ ଫାଗ ଯେଉଁଠି ତୋଳିବା। ତ ଚାଲ ଯିବା ଶାଗ ତୋଳିବା, ତାପରେ ଅନ୍ୟାନ୍ୟ କାମ କରିବା। ଆଜି ତ କିଛି କାମ ହେବନି, ବର୍ଷା କିନ୍ତୁ ଜୋରଦାର ଚାଲିଛି ଏବେ। ତ ଚାଲ ଯିବା ଶାଗ ଯୋଉଠି ତୋଳିକି ଘରକୁ ଯିବା ଆଉ ଦେଖିବା। ଆଉ ଦେଖୁଥିବେ ବର୍ଷା ଇଏ ହେଇକି ଶାଗରା ଅଧେ ପୋଚା ହେଇଗଲାଣି, ଯେତିକି ଶାଗ ଅଛି ନେଇଯିବା। ଏସବୁ କଲରା ଏସବୁ ତୋଳା ହେଇଯାଇଥିଲା କାଲି, ଆଜି ଶାଗ ଯୋଉଟା ନେବା କଲରା ଶାଗ। ଆଉ ପାଣି ତ ଦେଖୁଥିବେ ଫୁଲ୍ ହେଇକି ସବୁ ବିଲବାଡ଼ି ଦେଖୁଥିବେ, ସେ ଗୋଟେ ବିଲବାଡ଼ି କେମିତି ଫୁଲ୍ ହେଇକି ପାଣି ସବୁ ଅଛି। ତ ଆଜି ଶାଗ ଯୋଉଟା ନେବା, ତାପରେ ଦେଖିବା। ଆଗେ ତାହେଲେ ତୋଳିବା, ନହେଲେ ଓଦା ହେଇଯିବ। ଏ ଶୋଇଛି ସାପଟା, ପାଣି ଧଣ୍ଡାଟେ କି କ'ଣଟେ ଶୋଇଛି ଏବେ ଦେଖିପାରୁଥିବେ। ନାଇଁ, ନାଗ ସାପ ହେଇଥିବ ନା, ନାଗ ସାପ ନୁହେଁ। ଏଇଠି ଯାଉଛି ସାପଟା, ଏଇଠି ସାପଟା ଯାଉଛି ରାତିରେ। ନାଗ ସାପ ନାହିଁ ଯେ, ନାଇଁ କି ଆଉ କିଏ ଗୋଟେ କି ସାପଟା ଏଇଠି ବାଲ୍ଟି ପାଖରେ ଏଇଠି ସାପଟା ଗଲା ହାରି ତଳକୁ, ସେଇଠି ସାପଟା ଗଲା ହାରି, ଗଲା ହାରି। ରାତି ସାରା ବର୍ଷା, ଦେଖୁଥିବେ କେମିତି ପାଣି ଖସୁଛି ବର୍ଷାରେ ରାତିରେ। ବର୍ଷା ଦେଖୁଥିବେ ଲଗାତାର ଏବେ ପାଣି ଏବେ ଚାଲିଛି, 2 ଦିନ ହେଲା ତ ବର୍ଷା ଏବେ ଚାଲିଛି। ଆଉ ପାଣି ଦେଖୁଥିବେ, ପାଣି ଏବେ କେମିତି ଜୋରଦାର ଏବେ ଚାଲିଛି। ସିଆଡ଼େ ସବୁ ବିଲ ବାଡ଼ି ସବୁ ଧାନ କେମିତି ବୁଡ଼ିକି ରହିଛି। ସବୁ ଧାନ ସବୁ ରୁଆ ହେଇଥିଲା, ଧାନ ସବୁ ପାଣି ବୁଡ଼ିକି ରହିଛି। ଆଉ ଏବେ ତ କାଲି ରାତି 11ରୁ ବର୍ଷା ଷ୍ଟାର୍ଟ ହେଲାଣି ଯେ ଆଜି ଦିନ ଯାକ ରାତି ଯାକ ବର୍ଷା। କହିବାକୁ ଗଲେ 2 ଦିନ ବର୍ଷା ଏବେ ଲାଗି ରହିଛି। ସେପଟେ ଦେଖୁଥିବେ, ସେପଟେ କେମିତି ବିଲ ସବୁ ପାଣି ସବୁ କେମିତି ବୁଡ଼ିକି ରହିଛି। ସେପଟେ ସବୁ ବୁଡ଼ିକି ରହିଛି ପାଣି, ସବୁ ବିଲବାଡ଼ି ବୁଡ଼ିକି ରହିଛି। ଆଉ ତ ଚାଲ ଯିବା ସିଆଡ଼େ, ଦେଖିବା ଆମ ବିଲ ସବୁ କ'ଣ ହେଇଛି। ନଈ ଦେଖୁଥିବେ, ନଈରେ କେତେ ପାଣି, ଫୁଲ୍ ପୁରା ପାଣି ଚାଲିଛି ନଈରେ। ଦେଖୁଥିବେ ନଈ ପୁରା ଫୁଲ୍, ବନ୍ଧ ଉପରେ ବି ପାଣି ଆସିଲାଣି ପାଣି। ଦେଖୁଥିବେ ପାଣି ଏବେ କେମିତି ଚାଲିଛି, ନଈ ପୁରା ଫୁଲ୍ ହେଇକି ପାଣି ଚାଲିଛି। ଆଉ ଅଳ୍ପ ବାଟ ଇଏ ହେଲେ ବନ୍ଧ ଉପରେ ଡେଇଁବ ପାଣି। ଦେଖୁଥିବେ ପାଣି ପୁରା ବନ୍ଧ ଉପରକୁ ବରାବର ପାଣି ଆସିଲାଣି। ସେ ଉପରେ ବି ବନ୍ଧ ଉପରେ ଯିବାକୁ ପଡ଼ିବ। ପାଣି ଦେଖୁଥିବେ କେତେ ପାଣି, ଫୁଲ୍ ପୁରା ବରାବର ପାଣି ଏମିତି ଏବେ ଚାଲିଛି ନଈ ଭିତରେ। ନଈରେ ଏବେ ପାଣି ଏବେ ଚାଲିଛି ଫୁଲ୍। ସେପଟେ ପାଣି ପୁରା ଡେଇଁଲା ଭଳିଆ ପାଣି। କାଲିଠୁ ଏବେ ଏତିକି ପାଣି ଏବେ ଚାଲିଛି ଜୋରଦାର। ସିଆଡ଼େ ସବୁ ବିଲବାଡ଼ି ବୁଡ଼ିକି ରହିଛି। ଆଉ ବିଲ ସବୁ ପାଣି ଏମିତି ବୁଡ଼ିକି ରହିଛି, ଏଇଟା ସବୁ ବୁଡ଼ିକି ରହିଛି ପାଣି। ଆଉ ଚାଲିଛି ଜୋରଦାର ପାଣି। ସିଆଡ଼େ ଦେଖୁଛ ସମୁଦ୍ର ଭଳିଆ ଦିଶୁଛି ସେ ବିଲ ସେପଟେ। ସେଠି ମୁଣ୍ଡିଆ ତଳୁ ଧରିକି ପାଣି ଏମିତି ରହିଛି। ଏବେ 2 ଦିନ ହେଲା ବର୍ଷାରେ ସବୁ ଧାନ ବିଲ ବାଡ଼ି ସବୁ ବୁଡ଼ିକି ରହିଛି, ଧାନ ଆଉ ଦିଶୁନି। ଇଆଡ଼େ ସବୁ ଧାନ ଏମିତି ରହିଛି ବୁଡ଼ିକି, ଗୋଟେ ଗୋଟେ ଦିଶୁଛି, ନହେଲେ ଏକ ଦିନ ହେଲେ ପୋଚା ହେଇଯିବ। ସିଏ ବି ପାଣି ରହିଛି ବୁଡ଼ିକି, ପାଣି ତ ଯାଉନି ସବୁ ଭିଡ଼ିକି। ପାଣି ଜୋରଦାର ଏମିତି ସବୁ ରହିଛି ବୁଡ଼ିକି ସିଆଡ଼େ ସବୁ।
ନଈ ପୁରା ଫୁଲ ହେଇଗଲା, ପାଣି ଯିବ ଆଉ କୁଆଡ଼େ? ନଈକି ସିନା ଯିବ, ସେ ତ ବାହାରି ବାହାରୁଛି।
ନଈ ଫୁଲ।
ପାଣି ତ ବାହାରି ବାହାରୁଛି, ଆଉ ନଈକି ଯିବ ଯେ ବାହାର।
ଏଇଟା ଏମିତି ହେଇଛି। ହଁ। ପାଣି ତ ଯାଉ ତ ନାହିଁ ଗଲେ କ'ଣ କରିବ ପାଣି। ପାଣି ସବୁ ଏମିତି ଧାନ ଏମିତି ସବୁ ବୁଡ଼ିକି ରହିଛି ଆମର ସବୁ। ଦେଖୁଥିବେ, ସେ ସବୁ ବିଲ ସବୁ କେମିତି ବୁଡ଼ିକି ରହିଛି। କ'ଣ କରିବ, ପାଣି ଏତେ କୁଆଡ଼େ ଯିବ ପାଣି? ନଈ ନାଳ ସବୁ ତ ଫୁଲ୍। ଦେଖୁଥିବେ ଏସବୁ କେମିତି ପାଣି ଫୁଲ୍ ହେଇକି ଯାଉଛି ଆଜ୍ଞା। କ'ଣ କରିବ? ଏ ଏଠି ଗୋଟେ ଗଳିଆଟେ ପଡ଼ିଗଲାଣି। ଏ ସବୁ ବିଲ ଆମର ସବୁ ଯେତିକି ପାଣି ଦୁଶୁଛି, ଏସବୁ ବୁଡ଼ିକି ରହିଛି। ଆଉ ଖାଲି ସେଇ ଗୋଟେ ଛୋଟିଆ ବିଲଟା ଟିକେ ଢେପର ଅଛି ବୋଲି ପାଣି ଟିକେ କମ୍ ଅଛି, ନହେଲେ ଆଉ ଯୁଆଡ଼େ ଦେଖିବେ ପାଣି, ଯୁଆଡ଼େ ଦେଖିବ ପାଣି। ଏସବୁ ଧାନ ପୋଚା ହେଇଯିବ ଆଉ କେତେ ଦିନ ଗଲେ, ଏସବୁ ପୋଚା ହେଇଯିବ ଧାନ ଯାହା ଜଣାପଡ଼ିଲାଣି। ବର୍ଷା ଲାଗି ରହିବ, ଏ ଧାନ ବି ପୋଚା ହେଇଯିବ। ପାଣି ତ ଏମିତି ସବୁ ଚାଲିଛି, ଧାନ ଏସବୁ ପୋଚା ହେଇଯିବ। ଆଉ ସବୁ ଏମିତି ବିଲ ବୁଡ଼ିକି ରହିଛି ପାଣି। ପାଣି ଏମିତି ସବୁ ଚାଲିଛି, ବିଲବାଡ଼ି ଏମିତି ସବୁ ବୁଡ଼ିକି ରହିଛି ଆଉ ଚାଲିଛି ପାଣି ଏମିତି ଦେଖୁଥିବେ। କ'ଣ କରିବା, ସେ ବିଲ ବି ସବୁ ଫୁଲ୍, ସିଏ ବି ସବୁ ଫୁଲ୍, ଏ ସବୁ ଫୁଲ୍। ଚାଲ ଯିବା, ଜହ୍ନି ଭେଣ୍ଡି ଯୋଡ଼େ ହେବ କ'ଣ ଅଛି ତୋଳା ତୋଳି କରିଦେବା। ତୋଳିଲା ପରେ ଯିବା ଘରକୁ ଆଉ, କାହିଁକିନା ଏସବୁ ସତ୍ୟାନାଶ ହେଇଯିବ ଯାହା ଜଣା ପଡ଼ିଲାଣି। ଦେଖୁଥିବେ, ଆମର ଯେଉଁ ଇଏ କରିଥିଲୁ, ପୋଖରୀ ଟାଇପ୍ର କରିଥିଲୁ, ଇଏ ପାଣି ଦେଖୁଥିବେ ବିଲଠୁ ଇଏ ପାଣି କେତେ ହାଇଟ୍ରେ ଅଛି। କିନ୍ତୁ ହାଣିଦେବ ବୋଲେ ପାଣି ଚାଲିବ ଇଏରୁ, ନଈରୁ ପାଣି ଆସିଛି ଏପଟକୁ। ଯଦି ପାଣି ପୁରା ଫୁଲ୍ ପାଣି ଦେଖୁଥିବେ ବିଲଠୁ କେତେ ହାଇଟ୍ରେ ଅଛି ପାଣି ଏବେ ଫୁଲ୍। ସେପଟେ ପାଣି ହେବ ବୋଲେ ଡେଇଁକି ଯିବ, ଆଉ ଟିକେ ଅଧିକ ହେଲେ ପାଣି ଇଏ ଆରପଟକୁ ଚାଲିବ। ପାଣି ପୁରା ଫୁଲ୍ ହେଇଯାଉଛି। ଚାଲ ଏସବୁ ଟିକେ ତୋଳା ତୋଳି କ'ଣ କରିଦେବା, କଲରା ଫଲରା ତୋଳିଦେବା ଟିକେ, ହେଇଛି ନା ନାହିଁ। ଛାଡ଼ିଥିଲେ ତ କଲରା ଛୋଟିଆ ଛୋଟିଆ କଲରା ହେଇଛି। ଆଉ ସବୁ ବାଇଗଣ ଗଛ ସବୁ ଲାଗିଛି, କିନ୍ତୁ ବର୍ଷା ପାଗରେ କ'ଣ ଫଳିବ? ଶାଗ ଫାଗ କାଲି ତ ନେଇଥିଲେ ତୋଳିକି, ଦେଖୁଥିଲେ। ଜହ୍ନି ସବୁ ଫଳିଛି, ଜହ୍ନି ବି ସବୁ ଫଳିଛି, ଏବେ ତୋଳା ତୋଳି କରିଦେବା। ଜହ୍ନି ସବୁ ଫଳିଛି, ତୋଳା ତୋଳି କଲା ପରେ ଯେଉଁ ବର୍ଷା ଏବେ ଏମିତି ହେଉଛି, ଦେଖୁଥିବେ ଜହ୍ନି ସବୁ ଏମିତି ଫଳିଛି। ଆଗେ ତୋଳିଆ ଜହ୍ନି, ଏସବୁ ଜହ୍ନି ଆଗେ ତୋଳିଆ, ତାପରେ ଦେଖିବା। ଆଉ ସବୁ ତ ଏଇଟା ଆଗେ ଫଳିଛି ଏମିତି। ଜହ୍ନି ଭେଣ୍ଡି ତୋଳା ହେବ, ତାପରେ ଦେଖିବା। ଚାଲ। ତୋଳା ତୋଳି ଏବେ ସରିଗଲା, ଦେଖୁଥିବେ ନା, ଏବେ ତୋଳା ତୋଳି ଏବେ ହେଇଗଲା, ତାପରେ ଦେଖିବା। ତାପରେ ଆଉ ଏବେ ତ ପାଣି ଏବେ ଜୋରଦାର ଚାଲିଛି। ବାପା ହିଁ ଯାଉଥିଲେ। ସବୁଆଡ଼େ ଯୁଆଡ଼େ ଦେଖିବ ପାଣି। ଇଏ ବି ଇଆଡ଼େ ଆସିଥିଲୁ ଭେଟେଶ୍ୱର ରୋଡ଼କୁ, ଦେଖୁଥିବେ ଇଆଡ଼େ ବି ପାଣି, ସବୁ ବିଲ ବାଡ଼ି ସବୁ ବୁଡ଼ିକି। ବର୍ଷା ଏବେ ଲଗାତାର ଏବେ ଦେଖୁଥିବେ ବର୍ଷା ପୁରା ଚିଲିକା ହେଇଯାଇଛି ବର୍ଷା ଆଉ ପାଣି ଏବେ।
ଚିଲିକା ହେଇଯାଇଛି।
ଚାଲ ଆମେ ଯିବା ଜଳଖିଆ ଫଳଖିଆ କରିବା, ତାପରେ ଯିବା ସିଆଡ଼େ ଆଉ ଭେଟେଶ୍ୱର ଗୋଟେ ବୁଲିକି। ଆଉ ଏବେ ଇଆଡ଼େ ବି ପାଣି, ଚାରିଆଡ଼େ ପାଣି, ଯୁଆଡ଼େ ଦେଖିବ ପାଣି ଦେଖୁଥିବେ।
ସବୁଆଡ଼େ ପାଣି ପୁରା, ଗଛ ପତ୍ର ଏସବୁ ବୁଡ଼ିକି ପାଣି ଏବେ ଚାଲିଛି ସବୁ।
ସବୁ ଧାନ ରୋଇଥିଲେ ବି ଧାନ ଫାନ ଗଲା ଏବେ ପୁରା ବୁଡ଼ିକି।
ଡାଳି। ହଁ। ସବୁ ବୁଡ଼ିକି ପଚା ହେଇଗଲାଣି। ଏପଟ ଗଡ଼ି ଟିକେ ଅଳ୍ପ ଇଏ ହେଇଛି, ନହେଲେ ପାଣି ସବୁ ଫୁଲ୍ ହେଇକି ଅଛି। ଆଉ ପାଣି ଏସବୁ ବୁଡ଼ିକି ଏବେ ଚାଲିଛି ବିଲବାଡ଼ି ସବୁ। ଆଉ ଏପଟେ ଅଧିକ ଏପଟେ ବୁଡ଼ିକି ରହିଛି ଇଏ ସବୁ। ଆମେ ଭେଟେଶ୍ୱର ରୋଡ଼ରେ ଯାଉଛୁ। ଦେଖୁଥିବେ, ପାଣି ଏବେ ସବୁ ବୁଡ଼ିକି ରହିଛି ପାଣି। ଏଇଟା ପୋଖରୀ ହେଇଯାଇଛି ଏପଟଟା ଟିକେ ଅଧିକ ପାଣି। ଆଉ ଦେଖୁଥିବେ, ପାଣି ଏସବୁ ବୁଡ଼ିକି ରହିଛି, ଏସବୁ ଚାଲିଛି। ଦେଖୁଥିବେ, ବିଲବାଡ଼ି ଏଠି ସବୁ କେମିତି ବୁଡ଼ିକି ରହିଛି ପାଣି ତ ଏସବୁ ଜୋରଜାର। ଆଉ ଏସବୁ ନଈ ନାଳ ଅଧିକ ପାଣି ବୁଡ଼ିକି ରହିଛି, କାହିଁକିନା ଅଳିଆ ମଳିଆ ସବୁ ଅଧିକ ଇଏ ରହିଛି ସବୁ। ହେଲେ ପାଣି ସବୁ ଏପଟେ ଚାଲିଛି। ଆଉ ଭାଇମାନେ ସଫା ସବୁ କରୁଛନ୍ତି ଏସବୁ ହେଲମେଟ୍ ଏସବୁ। ଅଧିକ ପାଣି ରହିଯାଇଛି ବୁଡ଼ିକି ଏପଟେ ଏରିଆ, ସଫା ସବୁ କରୁଛନ୍ତି ଏଠି। ଆଉ ପାଣି ଘର ଆଉ ଜାମ୍ ହେଇଗଲାଣି ସବୁ ପାଣି। ଇଏ ବି ଦେଖୁଥିବେ, ମାଟିଆ ପୋଖରୀ ଏସବୁ ପାଣି ଫୁଲ୍ ଏବେ ଦେଖୁଥିବେ, ପାଣି ଏବେ ଚାଲିଛି। ଇଏ ବି ପାଣି ଏପଟେ ଦେଖ, ରୋଡ଼ର ଚାରିପଟେ ପାଣି, ପାଣି ଜୋରଜାର ଏବେ। ଏ ବର୍ଷ ବର୍ଷା ଲଗାତାର 2 ଦିନ ପର୍ଯ୍ୟନ୍ତ ବର୍ଷା ଏବେ ଲାଗି ରହିଛି। ହଁ, ଦେଖିବା, କେରାଣ୍ଡି ମଧ୍ୟ କେରାଣ୍ଡି ନେଇକି ଯିବା। ଆଉ କିନ୍ତୁ ବର୍ଷା ତ ଏବେ ଜୋରଜାର ଏବେ ଚାଲିଛି, ଆଉ କ'ଣ କରିବା? ଆମେ ଏବେ ଚାଲିଲୁ, ମାଛ ଫାଛ ଆଣିବା, ଦେଖିବା ତାପରେ କ'ଣ ହେଉଛି, ଆଉ ମାଛ ମିଳୁଛି କି ନାହିଁ। ପାଣି ତ ଜୋରଦାର ଆଉ।